ନାଇଟି ପିନ୍ଧିଛି, ବ୍ରା ପିନ୍ଧିଛି, ପେଣ୍ଟ ପିନ୍ଧିଛି, ହେଲା।
ଏତେ ଜଲ୍ଦି ବାଲିଯାତ୍ରା ଯିବ ନା କଣ? କହିଦେଇ ପଳେଇବ ସବୁ।
ମତେ ଜାଣିଛ ନା, ଟିକେ ମତେ ଟିକେ ଲାଜ ଲାଗେ ନା।
ଲାଜ କଣ, ତମେ ବାହା ହେଇ ପିଲା ହେଇଗଲା, ଲାଜ ଲାଗୁଛି।
ବାହା ହେଇକି ପିଲା ହେଲା ପରେ କଣ ଲାଜ ବୋଲି କଣ ଜିନିଷଟା ନାହିଁ ନା?
ଲାଜ କଣ, ଆମକୁ ଲାଜ ଲାଗିବା କଥା।
ଶୁଙ୍ଗା ସାରୁ ତୁମକୁ ଲାଗିବ, ପୁଅ ଛୁଆଙ୍କୁ କେବେ ଲାଜ ଲାଗିଲା ନା ଲାଗିବ?
ହୁଁ, କଣ ପିନ୍ଧିଛ କହିଲ ଆଉଥରେ?
କଣ?
ମୁଁ କହିଲି କଣ ପିନ୍ଧିଛ ଆଉଥରେ କୁହ।
ନାଇଟି।
ହୁଁ।
ନାଇଟି, ବ୍ରା, ପେଣ୍ଟି।
ବ୍ରା କୋଉ କଲର?
ବ୍ଲାକ୍।
ବ୍ଲାକ୍।
ହୁଁ।
ସବୁ ପଚାରି ପାରିବି ତ?
ହୁଁ?
ମୁଁ କହିଲି ସବୁ ପଚାରି ପାରିବି ତ?
ଶୁଭୁନି।
କଣ?
ଶୁଭିଲାନି।
ମୁଁ କହିଲି ମୁଁ ତମକୁ ସବୁ କଥା ପଚାରି ପାରିବି ତ, ଯାହା ଜାଣିବାକୁ ଚାହୁଁଛି?
ପଚାରୁନ, କଣ ପଚାରିବ? ଯୋଉଠି ମତେ ମାନେ କହିବା ପାଇଁ ଇଏ ଲାଗିବ ସେଇଠି ଷ୍ଟପ୍ କରିଦେମି, ଆଉ କୁହ।
କହିବା ପାଇଁ ଇଏ ଲାଗିବ?
ତମେ ପଚାର କଣ ପଚାରୁଛ।
ହଁ, ସାଇଜ କେତେ?
ସାଇଜ?
ହଁ।
34।
34?
ହୁଁ।
ବହୁତ ବଡ ହେଇଯାଉଛି ନା?
ଉଁ?
ବହୁତ ବଡ ହେଇଯାଉଛି ନା?
ହଁ, ମାନେ ମୁଁ ତ ମୋଟିଟେ, ବୁଝିପାରୁନ ନା? ହଁ, ମାନେ ହେଲ୍ଥ ମାନେ ୱେଟ୍ କେତେ ଜାଣିଛ ନା? 60।
କେତେ?
59।
69?
59, 59।
ଓହୋ। ମୋଟି ହେଲେ କଣ ଅଛି?
ମୋଟି ହେଇଗଲି, ମୋଟି ଆଗରୁ ଥିଲି ଯେ, ମାନେ ମ୍ୟାରେଜ ପରେ କାହିଁକି ମୋଟି ହେଇଗଲି ମୁଁ ଜାଣିନି।
ହୁଁ, ମ୍ୟାରେଜ ପରେ ପ୍ରାୟ ପିଲା ମୋଟି ହେଇଯାଆନ୍ତି।
ତ ମ୍ୟାରେଜ ପରେ ତ ମୋଟି ହେଇଯାଆନ୍ତି, ମାନେ ପିଲାପିଲି ହେଲା ପରେ ସମସ୍ତେ ପତଳା ହେଇଯାଆନ୍ତି ନା ନାଇଁ?
ହଁ, ସେଇଟା ଠିକ।
ମୋ ପିଲା ହେଲା ପରେ ମୁଁ ଆହୁରି ମୋଟି ହେଇଯାଇଛି।
ହୁଁ। ଆଉ ତଳର?
ସେଇଟା ଜାଣିନି।
କଣ କଲର?
ମୁଁ ସେଇଟା ଜାଣିନି।
ଆରେ କଲର କଣ ନା?
ହୁଁ, ନାଇଁ, ମୁଁ କଣ ସେ କି କଲର କହନି?
କଣ?
ମାନେ ଏଇ ଯୋଉ ଇଏ କଲର ନୁହଁ?
କୋଉ କଲର?
କଣ କୁହନ୍ତି କହନି, ମାନେ ଗ୍ରୀନ ର ପୁରା ଗାଢା କଲର।
ଓହୋ, ଆଚ୍ଛା ଆଚ୍ଛା। ଅବାଗିଆ ଲାଗୁନି ଏତେ ଜିନିଷ ପିନ୍ଧିକି ଇଏ ଶୋଉଛ?
କଣ?
ମୁଁ କହିଲି ଅବାଗିଆ ଲାଗୁନି ଏତେ ଜିନିଷ ପିନ୍ଧିକି ଶୋଉଛ?
ନାଇଁ।
ଆମର କଣ ଅଛି, ଆମେ ଖାଲି ଗୋଟେ ପ୍ୟାଣ୍ଟ ପିନ୍ଧିକି ଶୋଇପଡୁ।
ହୁଁ।
ହଁ, କଣ?
ଭଗବାନ ସିନା ମତେ ଟିକେ ତମ ଭଳିଆ ପୁଅ କରିଥାନ୍ତେ।
କଣ?
ମୁଁ କହିଲି ଭଗବାନ ସିନା ମତେ ଟିକେ ତମ ଭଳିଆ ପୁଅ କରିଥାନ୍ତେ।
କଣ କରିଥାନ୍ତା?
ମତେ ପୁଅ ପିଲା ବହୁତ ପସନ୍ଦ, ମାନେ ପୁଅ ହବା ପାଇଁ ବହୁତ ପସନ୍ଦ ଯଦି ପୁଅ ପିଲା।
ଓହୋ।
ମତେ ତ ଭଲ ଲାଗେ ଆଉ।
ଆଉ ଗୋଟେ ପ୍ରାଇଭେଟ କଥା ପଚାରିବି, ଖରାପ ଭାବିବେନି?
ନାଇଁ, କୁହ।
ଭାଇ କେତେ ଥର କରନ୍ତି?
ହୁଁ?
ଭାଇ କେତେ ଥର କରନ୍ତି?
ଭାଇନା?
ହଁ।
ହଁ, ଯେତେବେଳେ ମ୍ୟାରେଜ ନୂଆ ନୂଆ ହେଲା,
ହୁଁ।
ଦିନକୁ 2 ଥର ନହେଲେ 3 ଥର।
ବାପରେ।
ଯୋଉଟା ମାନେ ସତ କଥା କହୁଛି ହେଲା। ତାପରେ ମାନେ 2 ମାସ କି 3 ମାସ ଗଲା ପରେ ମାନେ ଡେଲି ରାତିରେ ଖାଲି ଥରେ ଥରେ।
ହୁଁ।
ତାପରେ ପିଲା ହେଇସାରିଲା ପରେ 15 ଦିନରେ ଥରେ, ମାସରେ ଥରେ।
ଓହୋ। ମାନେ କଣ, ମାନେ ଯେତେ ନୂଆ ନୂଆ ଥିଲେ ମାନେ କେମିତି କଣ କରନ୍ତି?
ହୁଁ?
ନୂଆ ନୂଆ ମାନେ କେତେବେଳେ କଣ କରନ୍ତି?
ନୂଆ ନୂଆ ଯେତେବେଳେ ଆସିବେ ଶୋଇବା ପାଇଁ ସେତେବେଳେ, ଦିପହରେ କଣ, ରାତି କଣ, ସକାଳେ କଣ।
ବାପରେ।
ଯେତେବେଳେ କାମ ନଥିବ ସେତେବେଳେ ଆସନ୍ତି ପାଖକୁ, ଜଷ୍ଟ ଖାଲି ଆସି ମୋ ପାଖରେ ବସିବେ, ଖାଲି କହିବେ ହଁ ଚାଲ, ଏମିତି ଆଉ।
ହୁଁ।
ଆଉ ଏବେ ସେମିତି ଆଉ ନୁହଁ, କୋଉ ମାସରେ ବର୍ଷରେ ଥରେ ତ ହେଲା ତ ହେଲା, ନଚେତ ନାହିଁ।
ଏବେ ଇଚ୍ଛା ନାହିଁ ଆଉ ନା?
ନା, ଏବେ ଆଉ ଇଚ୍ଛା ନାହିଁ। ମାନେ ଇଚ୍ଛା ଥିଲେ ବି ମାନେ ସେ କଣ ଘରେ ମାନେ ଡ୍ରାଇଭର ଅଛନ୍ତି ନା, ଦିନ ସାରା ଗାଡି ଚଲେଇ ଚଲେଇକି ଆସୁଛନ୍ତି, ରାତି ହେଲା ବେଳକୁ ଥକା ହେଇଯାଉଛି, ଶୋଇପଡୁଛନ୍ତି। ଯୋଉଦିନ ମୋର ଇଚ୍ଛା ହବ ସେଦିନ ମୁଁ ତାଙ୍କୁ ଡାକିବି, ଯୋଉଦିନ ତାଙ୍କର ଇଚ୍ଛା ହବ ସେଦିନ ସେ ମତେ କହିବେ।
ତମେ କଣ କୁହ ତମର ଇଚ୍ଛା ହୁଏ?
ନା, ମୁଁ ଖାଲି କହିଦେବି ଗେଲା, ମୁଁ ତାଙ୍କୁ ଗେଲା ଗେଲା ଡାକେ, ଗେଲା ପାଇଁ ଉଠୁନା ନା କଣ ନାହିଁ ଇଚ୍ଛା ଅଛି।
ଏମିତି କୁହ।
ହଁ, ଏମିତି କହିଲେ ସେ ଜାଣିବେ। ସେ କହିବେ ରହ, ମତେ ନିଦ ଲାଗୁଛି, ଶୋଇପଡ ଭୋରୁ ଭୋରୁ। ମୁଁ ନାଇଁ, ଭୋରୁ ଭୋରୁ ହେଲେ ଆଉ ଶୋଇବିନି ଯା। ବାସ୍ ରାଗିଯିବେ, ରାଗିଗଲା ପରେ ସେ ତାପରେ ଉଠିବେ ଆଉ।
କେତେ ସମୟ କରନ୍ତି?
ସାଙ୍ଗେ ସାଙ୍ଗେ।
ତଥାପି?
ଗୋଟେ ମିନିଟ୍ ଭିତରେ।
କଣ ଖୁସି ଲାଗେ ତମକୁ?
ହଁ।
ଗୋଟେ ମିନିଟ୍ କଣ ଖୁସି?
ହଁ, ସତରେ। ଗୋଟେ ମିନିଟ୍ ନହେଲେ 2 ମିନିଟ୍, ବେଶୀ ନୁହଁ।
ଓହୋ। ଗୋଟେ ମିନିଟ୍ କଣ ଭଲ ଲାଗିବ କରିବାକୁ?
ହୁଁ, ମତେ ବେଶୀ ଟାଇମ ଭଲ ଲାଗେନି। ସେ ଆସିକି ମୋ ଉପରେ ଶୋଇଲେ ମତେ, ମୁଁ ତ ସମ୍ଭାଳି ପାରିବିନି।
ହୁଁ। କଣ କେମିତି କରନ୍ତି ଟିକେ କହିଲ?
ଶୁଭିଲାନି।
କଣ କେମିତି କରନ୍ତି?
ଖାଲି ଶୋଇକି, ଆଉ କେମିତି?
ତଥାପି କହୁନ ଟିକେ।
ହଁ, ମୁଁ ଶୋଇପଡି, ମୋ ଉପରେ ସେ ଶୋଇପଡେ, ଆଉ କଣ।
ଓହୋ।
ସେ ମୋବାଇଲରେ ସେ ସବୁ ତମେ ଯୋଉ ଭିଡିଓ ଦେଖ ନା, ସେ ବି ସେମିତି ଦେଖନ୍ତି।
ଏମିତି ଆଉ।
ମତେ କୁହନ୍ତି ଦେଖିବା ପାଇଁ, ମତେ ସେ ଭିଡିଓ ଦେଖିବା ପାଇଁ ଭଲ ଲାଗେନି।
ହୁଁ।
ମୁଁ କହେ ଦେଖ, ଦେଖିଲେ ମାନେ ଟିକେ ଭିଡିଓ ଟିକେ ମାନେ ରୋମାଣ୍ଟିକ ହବା, ଏସା ହବା ତେସା ହବା, ମାନେ ବାଳ ହବ। ଏମିତି ସେ ଦେଖନ୍ତି ପ୍ରାୟ ଟାଇମରେ ସେ ଭିଡିଓ କେତେବେଳେ କେମିତି, ଯୋଉଦିନ ତାଙ୍କର ମୁଡ୍ ଥିବ।
ତିନିଥର ଯୋଉ କର କହୁନ ଯୋଉ ନୂଆ ବେଳେ।
ଉଁ?
ତିନିଥର ଯୋଉ କହୁନ ନୂଆ ବେଳେ କରନ୍ତି ତିନିଥର ଲେଖା।
ହଁ, ସେଟା ମାନେ ତିନିଥର ବୋଲିକି କଣ, ସେ ତ ସକାଳେ ପଳେଇ ନା କାମକୁ, ଧର କୌଣସି ବି କାମକୁ ଗଲେ ତ ଗାଡି ଚଲେଇବା ହୁଅନ୍ତୁ କି ଯେକୌଣସି କାମ ହୁଅନ୍ତୁ, ଦିପହରେ ପଳେଇ ଆସନ୍ତି। ସେତେବେଳେ ଆମେ ଏଠି ରହୁନଥିଲେ, ସବୁ ଭଲ ପାଇକି ପଳେଇଲୁ, ବାଲେଶ୍ୱରରେ ଥିଲୁ। ଆଉ ସେଠି ଥରେ ପଳେଇବେ ସକାଳେ, ଦିପହରକୁ ପଳେଇ ଆସିବେ, ଖାଇ ଖୁଇ ଦେଇକି ସେ ଗାଧେଇବେ, ଗାଧେଇକି ଖାଇଦେବେ, ଖାଇ ଦେଇକି ବାସ୍ ଦି ଜଣ ଯାଇକି ଶୋଇବୁ ଟିକେ ସନ୍ଧ୍ୟା ପର୍ଯ୍ୟନ୍ତ, 4ଟା 5ଟା ପର୍ଯ୍ୟନ୍ତ। ସେ ଶୋଇବା ଭିତରେ ଶୋଇବା ଥରେ ହବ। ବାସ୍ ପୁଣି ଉଠି ପୁଣି ମାର୍କେଟ କରିବା, ମାର୍କେଟ ଗଲେ ସେ, ମୁଁ ଘରେ ରହିଲି। ତାପରେ ପୁଣି ରାତିରେ ଶୋଇଲା ବେଳେ ସେ ଥରେ, ପୁଣି ଭୋରୁ ଭୋରୁ ଥରେ।
ଭୋରୁ ଭୋରୁ ପୁଣି ଉଠିକି କରନ୍ତି?
ଉଁ?
ପୁଣି ଭୋରୁ ଭୋରୁ ଉଠିକି ପୁଣି କରନ୍ତି?
ହୁଁ।
ତମର ବି ଇଚ୍ଛା ହୁଏ ନା ଇଚ୍ଛା?
ନାଇଁ, ଉଠିକି ଯେତେବେଳେ ଧର କାମକୁ ଯିବା ଟାଇମ ହେଇଯିବ, ତାଙ୍କର ଫୋନ ଆସିବ ଯେ ଲକି ଉଠ, କାମକୁ ମାନେ ଯିବା କୌଣସି କାମରେ ହଉ, ସେ ଉଠି ପଡିବେ। ଉଠି ପଡିକି ବାସ୍ ମତେ ଡାକିବେ, ମୁଁ ଉଠିବି। ଉଠିଲା ପରେ ତାପରେ ଟିକେ ଦି ଜଣ ଟିକେ ରୋମାନ୍ସ କରିବୁ। ଗାଧେଇ ସେଇଠି ବ୍ରଶ କରିଦେଇ ଖାଇଦେଇ ପଳେଇ।
କିସ୍ ଫିସ୍ କରନ୍ତି ନା ନାଇଁ?
ଉଁ?
କଣ କେମିତି କରନ୍ତି କୁହ?
କେମିତି କରନ୍ତି?
କଣ କେମିତି କରନ୍ତି ମୁଁ ଜାଣିବାକୁ ଚାହୁଁଛି।
ହଁ, ସେ ପ୍ରଥମେ ଆସିକି କଣ କରିବେ, ଖାଲି ଟିକେ କିସ୍ କରିବେ, ଏମିତି ଆଉ।
କହୁନ, ମୁଁ ପଚାରିଲି କଣ ପାଇଁ?
ହୁଁ, ଆଉ କହିପାରିବିନି, ଏତେ କହିଲେଣି, କେତେ କଥା କହିଲେଣି ଦେଖନ୍ତୁ।
କଣ କେତେ କଥା ମୁଁ ଜାଣିନି।
ବେଶୀ କଥା କହିଲେ ତମର ପୁଣି କିଛି ହବ ଯେ।
ମୋର ତ ଅଲରେଡି ହେଇଗଲାଣି।
ଟେମ୍ପରେଚର ବଢିଯିବ।
ମୋର ତ ବଢିକିରି କଣ କଣ ହେଇଗଲାଣି।
ତମେ ହଇରାଣ ହବ ଯେ।
ତମର ବି ହଉଥିବ।
କଣ?
କହିଲି ତମର ବି ଇଚ୍ଛା ହଉଥିବ।
ମୋର ରାଣ ଅଛି, ଭଗବାନଙ୍କ ରାଣ, ମୋର ଟିକେ ବି ଏବେ ଇଚ୍ଛା ହଉନି।
ଧରି ଉଦାହରଣ ଦଉଛି, ତମେ ଏବେ ତମ ପାଖରେ ଥାନ୍ତି ତ ତମର ଇଚ୍ଛା ନଥାନ୍ତା?
ପାଖରେ ଥିଲେ ତ ହେଇଥାନ୍ତା।
ହଁ, ମାନେ କଣ ଇଚ୍ଛା ହବ କଣ କରିବାକୁ ପଡିବ, ଛୁଇଁବାକୁ ପଡିବ ନା କଣ?
ନାଇଁ, ମୋର ଇଚ୍ଛା ଟିକେ ବି ନାହିଁ।
ଆଉ ଆରେ ଉଦାହରଣ ଦଉଛି।
ମୁଁ ଉଦାହରଣ କଣ, ପୁଅ ଛୁଆ ପାଖରେ ଥିଲେ ତ ନିଶ୍ଚିନ୍ତ ତ ଇଚ୍ଛା ହବ କି ନାଇଁ?
ହୁଁ ହୁଁ। ଓହୋ। ଭାଇଙ୍କ କେଡ଼େ ବଡ଼ କହିଲ?
ତମେ କୁହ, ତମର ମାନେ ନା ନା, ତମେ ତ ମ୍ୟାରେଜ କରିନ ନା, ତମେ କଣ ପଚାରିବ?
ପଚାରୁନ।
ନାଇଁ, ତମେ ମ୍ୟାରେଜ କରିନ, ତମେ ଲାଇଫରେ କୌଣସି ଝିଅ ସାଙ୍ଗରେ ଇଲିଗାଲ ରିଲେସନ ରଖିଛ?
ନାଇଁ।
ସତ କହିବ ହେଲା କି, ମୁଁ ତମକୁ ସବୁ କଥା କହିଲି, ତମେ ମତେ ସତ କଥା କହିବ।
ଭଗବାନଙ୍କ ରାଣ, କାହା ସହିତ ରଖିନି କି ଏପର୍ଯ୍ୟନ୍ତ କନେକ୍ସନ ଗୋଟେ ହେଲାନି, ଆଉ କାହା ସହିତ ରଖିବି?
ଆଇରେ, କାହିଁକି କନେକ୍ସନ କରୁନ କାହିଁକି? ଆଜିକାଲି ତ ସବୁଆଡେ ଯୋଉଠିକି ଯିବ ସେଇଠି କନେକ୍ସନ ଦେଖିବ।
ହୁଁ ହୁଁ।
ରାସ୍ତାରେ ବୁଲା କୁକୁରକୁ ଦେଖିଛ ନା କେମିତି କନେକ୍ସନ?
ହଁ, ଭାଇ ସେମିତି କରନ୍ତି?
କଣ?
ଭାଇ ସେମିତି କରନ୍ତି?
ନା ନା, ଆମର ସେମିତି ଏତେ ବି ଖରାପ ହୁଏନି, ଜଷ୍ଟ ଖାଲି ମୁଁ କହିଲି ତ ମୁଁ ଶୋଇପଡିବି, ସେ ଆସି ମୋ ଉପରେ ସେ କୁହନ୍ତି ଏମିତି କରିବା ସେମିତି କରିବା, ମୁଁ ମନା କରେ।
କଣ ପାଇଁ? ଫିଲ୍ ହବ ନା, ଭଲ ଟିକେ ଫିଲ୍ ହବ ନା, କରିବା ପାଇଁ ମଜା ଲାଗିବ।
ଖାଲି ଶୋଇପଡିବି। ମତେ ଭଲ ଲାଗେନି ଏତେ ସତେ ଏସା ସେଟା କରିବା ପାଇଁ।
କଣ ୟାର, ଏମିତି କଣ କହୁଛ, ଭାଇଙ୍କୁ ନିରାଶ କରୁଛ।
ମତେ ସବୁବେଳେ କହିବେ, ତୁ ଜମା ତ ମାନେ ପୁରା ବୋରିଂ, ଏସା ତେସା, ଚାଲିଗଲୁ ଆଉ କୋଉଠି ନେଇ ପଳେଇ ଆସୁ।
ମୁଁ କହିଲି ହାତ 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 ପୁରାନ୍ତିନି?
ସେକ୍ସି ମାଲକୁ ନେଇକି। ଉଁ?
ହାତ ହାତ ପୁରାନ୍ତି କହିକି?
ନାଇଁ।
କଣ ପାଇଁ?
ସିଏ ଖାଲି ମୋର ଖାଲି ଉପରେ ଟିକେ ହାତ ମାରନ୍ତି।
ଉପରଟା ତ ହାତ ମାରିବା ଜାଗା, କିନ୍ତୁ ତଳେ?
ନା, ସେଟା ନୁହେଁ, ସେଠି ମୁଁ ହାତ ମାତ ଦିଏନି। ଉପରେ ହାତ ମାରିଲେ ତ ମତେ ଇଚ୍ଛା ହବ ଆଉ କଣ।
ଇଚ୍ଛା ତ ହବ, ସେଇଟା କଣ ଜାଣିନି ଇଚ୍ଛା ହବ।
ସେ ଜାଣିଛନ୍ତି ମୋର ଗୋଟେ ଦୁର୍ବଳତା, ସେ ଜଷ୍ଟ ମତେ ଟିକେ ଲିପ୍ କିସ୍ କରିକି ଉପରେ ହାତ ମାରିଦେଲେ ସେ ଜାଣିଛନ୍ତି ମୋର ଟିକେ ମନ ହୁଏ। ଯୋଉଦିନ ମୋର ମନ ନଥିବ ତାଙ୍କର ମନ ଥିବ, ସେ ଟାଣିଲେ ଇଏ କରିବେ ସେ କରିବେ, ମୁଁ ଯିବିନି, ସେ ସେମିତି କରିବେ।
ଆଉ ଶୋଇଥିବ ସେମିତି କରନ୍ତି?
ହଁ, ମୋ ପୁଅ ମଝିରେ ଶୁଏ, ମୁଁ ସେପଟେ ଶୁଏ, ଇଏ ଏପଟେ ଶୁଅନ୍ତି।
ଓହୋ।
ଯୋଉଦିନ ତାଙ୍କର ମନ ହବ ସେ ଡାଇରେକ୍ଟ ଉଠିକି ଏପଟୁ ଉଠିକି ପଳେଇବେ ମୋ ପାଖକୁ।
ହୁଁ ହୁଁ। ବାଃ ବାଃ। କଣ ଆସିକି ସିଧା ପୁରେଇ ଦିଅନ୍ତି ନା କଣ?
ଉଁ?
ମୁଁ କହିଲି ଆସିକି କଣ କରନ୍ତି, କିସ୍ କରନ୍ତି ନା ଡାଇରେକ୍ଟ?
ନାଇଁ, ପ୍ରଥମେ ଆସିକି କଣ କରିବେ କୁହନି?
କଣ?
କିସ୍ କରିବେ।
ହୁଁ।
କିସ୍ କରିକି କଣ କମରକୁ ଚିପିବା, କମରକୁ ଚିପିଲେ ଝିଅ ଛୁଆଙ୍କର ମୁଡ୍ ହୁଏ, କିନ୍ତୁ ମୋର ମୁଡ୍ ହୁଏନି।
କଣ କଣ? କଣ କଣ କଣ?
ଏ କମରକୁ, ଝିଅ ଛୁଆଙ୍କର କମରକୁ ଚିପିଲେ ତାର ଝିଅ ଛୁଆଙ୍କର ମୁଡ୍ ହୁଏ।
ହଁ ହଁ। ହୁଁ।
କିନ୍ତୁ ମୋର ହୁଏନି, ସେ କିନ୍ତୁ ଚିପନ୍ତି।
ଦୁଧ
ଆଉ ଚିପିଲେ କିସ୍ କରିବେ, କିସ୍ କରିକି ଉପରେ ଆସିକି ଶୋଇବେ, ସେମିତି ଶୋଇ ଶୋଇକି ତାପରେ ମୁଁ ଯେତେବେଳେ କହିବି ସେତେବେଳେ ଯାଇକି ତାଙ୍କର କାମ କରିବେ ଆଉ।
ବ୍ରା ଚିପନ୍ତିନି?
ହଁ, ସେଇଟା ତ ଆଗେ ନା।
ହଁ, ସେଥିରେ ଆଗେ ହାତ ଯିବ ଆଉ।
ସବୁ ଖୋଲା ହବ, ସେ ଯେତେବେଳେ ରୋମାନ୍ସ କରିବେ ସବୁ ଖୋଲିଦେବେ।
ହୁଁ, ତମ ଦେହରେ କିଛି ରୁହେନି?
ନାଇଁ, ଖାଲି ଗୋଟେ ବ୍ଲାଙ୍କେଟ ଭିତରେ ଦି ଜଣ ଥିବୁ।
ବାଃ, ତମେ ପୁରା ଫିଲ୍ମ ସୁଟିଂ କରିବ।
ସିଏ ବି ସିଏ ବି ଖୋଲିଦିଅନ୍ତି।
ଦି ଜଣ ପୁରା ଫିଲ୍ମ ସୁଟିଂ।
ନାଇଁ, ସତରେ।
ଆଉ କଣ, ଭାଗ୍ୟ କାଇଁ ଆବଶ୍ୟକ।
ସେ ସବୁ ଖୋଲିଦିଅନ୍ତି, ମୋର ବି ସବୁ ଖୋଲିଦିଅନ୍ତି। ମତେ ମାନେ ବେଳେ ବେଳେ ବିରକ୍ତ ଲାଗେ, ଯୋଉଦିନ ରାଗ ମୁଣ୍ଡରେ ଥିବି ସେଦିନ ସେମିତି ନୁହେଁ, ଖାଲି କିଛି ଖୋଲିବେନି, ଖାଲି ପେଣ୍ଟି ଖୋଲିଦେବେ, ଖୋଲିଦେଇ ବାସ୍ ଏପଟ ଶୋଇକି ତାଙ୍କର ମୁଡ୍ ଇଏ ହେଲେ ସେ କରିଦେଇଥିବେ, ଆଉ କିଛି ନାହିଁ।
ହୁଁ, ପ୍ୟାଣ୍ଟି କଣ ସବୁବେଳେ ପିନ୍ଧୁଛ?
ହୁଁ, ମୋର ସବୁବେଳେ ପେଣ୍ଟି ନ ପିନ୍ଧିଲେ ମତେ ଭଲ ଲାଗେନି।
ହୁଁ ହୁଁ।
ମୋର ମୋ ବ୍ରା ସବୁବେଳେ ପିନ୍ଧିବିନି, କିନ୍ତୁ ପେଣ୍ଟି ସବୁବେଳେ ପିନ୍ଧିବି।
ଓହୋ। ଗୋଟେ କଥା କହି ଶୁଣିବ?
କୁହ।
ଖରାପ ଭାବିବନି ତ, କହିବ ତ ମାଗୁଛି ଇଏ କରୁଛି ସିଏ କରୁଛି।
ନାଇଁ, ତମେ ତ ଏତେ କଥା କହିଲଣି, କୋଉ କଥାଟା ଖରାପ କଥା ନୁହେଁ କି?
ନାଇଁ ମ, କହୁଛି ଗୋଟେ ଫଟୋ ତ
କି ଫଟୋ?
ମୁହଁ ଦେଖେଇବନି, ଖାଲି ବ୍ରା ସାଇଜ।
ନାଇଁ ନାଇଁ, ଫଟୋ ଫଟୋ ତ କଥା ହେଲା ନା, ତମେ କହିଲେ କଣ ରୋମାଣ୍ଟିକ କଥା ହବା, କଥା ହେଲି ନା। ଫଟୋ ଫଟୋ କଥା କୁହ।
ହେଲା ଯେ ଏପଟେ ପୁରା ଅବସ୍ଥା ଢିଲା ହେଇଗଲା ନା, ସେଇଆ କହୁଛି।
ନାଇଁ ନାଇଁ ନାଇଁ, ପ୍ଲିଜ ଫଟୋ କଥା କୁହନି, ଆଉ ଯାହା କହୁଛ କୁହ।
ହଉ ଠିକ ଅଛି।
ଆଉ ତମେ ଯେତେ ରୋମାଣ୍ଟିକ କଥା ହଉଛ କୁହ, ମୁଁ କିଛି କହିବିନି, କିନ୍ତୁ ଫଟୋ କଥା କୁହନି।
ହୁଁ ହୁଁ। ଭାଇଙ୍କ କେତେ ବଡ?
ନା, ପ୍ରାୟ ମାନେ ଯେତେବେଳେ ମାନେ ମାନେ
କହୁନ, ଖୁଁ ଖୁଁ ହଉଛ ଖାଲି।
ମାନେ ଭାଇଙ୍କର ଯେତେବେଳେ ମାନେ ମୁଡ୍ ନ ହେଇଥିବ, ଭଲ ସାଧା ସିଧା ଥିବ, ସେତେବେଳେ ଆଙ୍ଗୁଳିଏ ଖଣ୍ଡେ ହବ ଆଉ।
ହୁଁ। ଆଙ୍ଗୁଳି?
ହୁଁ, ଗୋଟେ ଆଙ୍ଗୁଳି ଯେତିକି ଗୋଟେ ସେତିକି ଗୋଟେ, ମାନେ ଗୋଟେ ଇଞ୍ଚ ନା କେତେରେ।
ମାନେ କୋଉ ଆଙ୍ଗୁଳି?
ମଝି ଆଙ୍ଗୁଳି ଯେଡ଼ିକିଟେ ସେଡ଼ିକିଟେ।
ଓହୋ।
ଆଉ ତାପରେ ଯେତେବେଳେ ତାଙ୍କର ମୁଡ୍ ହବ,
ହୁଁ।
ସେଇ ଆଙ୍ଗୁଳିର ଦେଢ ଆଙ୍ଗୁଳି ହେଇଯିବ ଆଉ, ଦେଢ ଆଙ୍ଗୁଳି କି ଦି ଆଙ୍ଗୁଳି ଆଉ।
କାଟେନି?
ଉଁ?
କାଟେନି ତମକୁ?
ଶୁଭିଲାନି।
ମୁଁ କହିଲି କାଟେନି ତମକୁ?
ନାଇଁ, ପ୍ରଥମେ ପ୍ରଥମେ ତ କାଟୁଥିଲା ନା, ପିଲା ହେଇସାରିଲା ପରେ ଆଉ ଏତେ କାଟେନି।
ଏବେ ମାନେ 2 ଦିନ 3 ଦିନ ଥରେ ହୁଅନ୍ତା କାଟନ୍ତାନି, ଯୋଉ ମାସରେ ଥରେ 15 ଦିନ ଥରେ ହେଲା ବେଳକୁ ଜଷ୍ଟ ଟିକେ ଟିକେ ଯେତେବେଳେ ଆରମ୍ଭ ହଉଛି କାଟୁଛି, ତାପରେ ଆଉ କିଛି ନାହିଁ।
ଓହୋ। ଆଉ କଣ କୁହ?
ତମେ ସବୁ ଟ୍ରେନିଂ ନେଇଯାଉଛ ମୋ ପାଖରେ, କେମିତି କଣ କରିବ ନ କରିବା।
ନାଇଁ, ମୁଁ ଯୋଉ କୁହନ୍ତି ନା ଯୋଉ 30 ମିନିଟ୍ 15 ମିନିଟ୍ ଖଣ୍ଡେ ଏମିତି କରନ୍ତି ସେଇଟା।
ଥରେ ତାଙ୍କ ଜୀବନରେ ଥରେ ବୋଧେ ମତେ କହିଲେ ନଇଁ ପଡ।
ନଇଁ ପଡ ପଛ ପଟ ଯୋଉ କରିବନି, ଓହୋ।
ମାରେ ଛି।
ସେଇଟା ଯୋଉ ମୁଁ ଦେଖେନି, ସେଇଟା ଯୋଉ ଭିଡିଓ ଦେଖେନି କି, ସେମିତି କରନ୍ତୁ ଭଲ ଲାଗେ।
ମତେ ସେ ଭିଡିଓ ଦେଖିବା ପାଇଁ ଭଲ ଲାଗେନି। ମତେ କୋଉ ଭିଡିଓ ଜାଣିଛ ନା ଭଲ ଲାଗେ? ମାନେ ପୁରା ପିଓର ଦେଶୀ, ମାନେ ଗୋଟେ ପୁଅ ଆସିବ, ଗୋଟେ ଝିଅ ଆସିବ, ପ୍ରଥମେ ସେ ଝିଅର ଡ୍ରେସ ଖୋଲିବ, ତାପରେ ତାକୁ କିସ୍ କରିବ।
ହଁ, ସେମିତି କଥା କହୁଛି ନା, ସେମିତି କଥା କହୁଛି ନା।
ସେ କିସ୍ ପର୍ଯ୍ୟନ୍ତ ଦେଖିବି, ତା ପଛେ ଆଉ ଦେଖିବି। ଆଉ ଯୋଉ ଗୋଟେ ଗୋଟେ ବିଦେଶୀ ନା ଠିଆ ହେଇକି ବସିକି ମାରେ।
ମୁଁ ଯଦି ଧରିନିଅ, ଧରିନିଅ ତମ ସ୍ୱାମୀ ହେଇଥାନ୍ତି, କେମିତି କରିଥାନ୍ତି କହିଲ ତାଙ୍କୁ?
କେମିତି?
କହୁନ, ଭାବ ଗୋଟେ।
ମୁଁ କେମିତି କାହାକୁ ଦେଖେଇ ନଥାନ୍ତି, ଓନ୍ଲି ଫର ଶୋଇକି।
ନାଇଁ, ଶୋଇକି ତ କଦାପି ହେଇନଥାନ୍ତା।
ଶୋଇକି ଗୋଡ ଉଠେଇଦେବି ବାସ୍, ତମର ଯେତେ ଇଚ୍ଛା ଯାହାର ଯେତେ ଇଚ୍ଛା କରିଦେଇକି ପଳା।
ନାଇଁ, ସେମିତି ସେମିତି ମୁଡ୍ ହବ।
ତମ ଜାଗାରେ। ହବନି?
ନା।
କିଏ କହିଲା ହବନି?
ତମେ ଯୋଉ ଖଟରେ ବସିଥିବ, ମୁଁ ଯିବି, କିସ୍ କରିବି, କିସ୍ କରିବି ସେମିତି, ତାପରେ ଚିପିବି, ତାପରେ ତା ହାତ ମାରିବି। ହାତ କୋଉଠି ମାରି କହିଲ? ହଉଛ?
କୋଉଠି ହାତ ମାରିବ, ଉପରେ ନା କୋଉଠି?
ତଳେ।
ଆଚ୍ଛା, ତାପରେ?
ତଳେ ହାତ ମାରିଲା ପରେ ତମେ ତ ନିହାତି ଇଏ ହବ ନା, ତମର ତମେ ବି ଇଚ୍ଛା କରିବ। ଇଚ୍ଛା କରିବ ନା ନାଇଁ?
ନାଇଁ।
କଣ ଇଚ୍ଛା କରିବନି ଏତେ ସବୁ କଲା ପରେ?
ନା।
ହଁ, ତମେ କହୁଛ ଏଇନା ଚିପିଲେ ତମର ଇଚ୍ଛା ହେଇଯାଏ।
ଆଉ ହବ ନା, ନିହାତି ନା। ମୁଁ ସେମିତି କହିଦେଲି ଇଚ୍ଛା ହବନି ବୋଲି, କିନ୍ତୁ ଇଚ୍ଛା ହବ ହେଲା।
ହୁଁ, ଇଚ୍ଛା ହବ ନା ଆଉ। ହୁଁ। କଣ ହେଲା?
ତମକୁ ନିଦ ଆସୁନି?
ନିଦ କଣ, ଏମିତି କଥା ହେଲେ ନିଦ ଆସିବ? ମୋର ତ ଇଚ୍ଛା ହେଲାଣି ନା କରିବାକୁ।
ଦେଖୁନି ବାହାରେ କେହି ବୁଲୁଛନ୍ତି ନା କଣ, ନେଇ ଆସ, ନହେଲେ ପଳେଇ ଆସ ଏଇଠିକି।
କଣଟେ କହୁନା, ଡିସଚାର୍ଜ ହେଇଯାଅ।
ପଳେଇ ଆସୁନ ଏଇଠିକି ମୋ ପାଖକୁ।
ସେଟା ହେଲେ ଏବେ ଯଦି ପାଖରେ ଥାନ୍ତା ତ ଏବେ ପଳାନ୍ତେ।
ଗୋଟେ ବ୍ଲାଙ୍କେଟ ମୋ ପୁଅ ମୁଁ ଦି ଜଣ ଶୋଇଛୁ ନା, ତମେ ପଳେଇ ଆସିଲେ ଭଲ ହୁଅନ୍ତା। ଆଉ ଟିକେ ନାକୁ।
ତମକୁ ଛିଡା ହେଇ କରିବି, ସତରେ କହୁଛି।
ଛିଡା ହେଲେ ପାଇବେନି, ମୁଁ ବା ମୋଟିଟେ।
ମୋଟି ହେଲେ ତ ଆହୁରି ବହୁତ ମଜା ଲାଗିବ। ଗୋଡ ଉଠେଇକିନି କରିଛ ଦେଖିଛ?
ସେଇଟା ମୁଁ ଶୋଇପଡିବି, ମୋ ଗୋଡ ଦିଟା ଉଠେଇକି ନେଇକି ତାଙ୍କ କାନ୍ଧ ଉପରେ ରଖିଦେବେ, ରଖିଦେଇକି ସେ ସେମିତି।
ସେମିତି?
ସେମିତି।
ନାଇଁ, ସେମିତି ନୁହଁ, ସେମିତି ନାଇଁ, ମାନେ ତମେ ଛିଡା ହେଇଥିବ, କାନ୍ଥକୁ ଧରିକି, ଯାହା ବି ଧରିକି ଛିଡା ହବ, ଠିକ ଅଛି।
ସେମିତି ମଜା ନା?
ତାପରେ ଗୋଟେ ଗୋଡ ତମ ତଳେ ରହିବ, ଆଉ ଗୋଟେ ଗୋଡ ମୋ କାନ୍ଧ ଉପରେ ରହିବ।
ମାରେ ଢେର କାଟିବ, ସେମିତି କଷ୍ଟ ହବ।
ସେଇ ତ ମଜା ନା।
ହଁ ମାରେ, ଦେଖିଛୁ ନା ଝିଅ ଛୁଆଟା କୋଉ ଭଳିଆ ଚିଲ୍ଲାନ୍ତି ସେମିତି କଲେ।
ହୁଁ, ସେମିତି କଲେ ଭଲ ଲାଗିବ।
କଷ୍ଟ ସେମିତି।
ସେମିତି କେବେ କରୁନ ଦେଖିବା।
ମତେ ସେମିତି ମାନେ ମତେ ଆଗେ କଷ୍ଟ ହବ, ମୁଁ ସେମିତି କେବେ କରିନି। ମୁଁ କହିଲି ମୁଁ ଶୋଇପଡିବି ନା, ସେ ଆସିକି ମୋ ପାଖରେ ବସି ପଡିବେ, ମୋ ଗୋଡ ଦିଟାକୁ ଉଠେଇ ନେଇକି ତାଙ୍କ କାନ୍ଧ ଉପରକୁ ଉଠେଇକି ସେ ବସି ପଡିବେ। ତାଙ୍କୁ ସେମିତି ମଜା ଲାଗେ।
ଓହୋ। ହାତ ଫାତ ପୁରାନ୍ତିନି କୋଉଠି? ହାତ ଫାତ ପୁରାନ୍ତିନି?
ନାଇଁ।
ହାତ ମାରନ୍ତି ସିଏ, କିନ୍ତୁ ଉପର ଉପର ମାନେ ପେଣ୍ଟି ଉପର, ପେଣ୍ଟି ଭିତରକୁ ମୁଁ ଦିଏନି ହାତ ମାରିବା ପାଇଁ। ମୁଁ କହିବି ନୁଙ୍ଗୁରା ଲାଗିବନି ତମକୁ? ସେ ନାଇଁ, ନୁଙ୍ଗୁରା କାହିଁକି ଲାଗିବ, ଏଇଟା ଗୋଟେ ମୁଡ୍ ଟାଇମରେ, ସେକ୍ସ ଟାଇମରେ ନୁଙ୍ଗୁରା କାହିଁକି ଲାଗିବ?
ମୁଁ ତ ହାତ ଫାତ ପୁରେଇ ଦିଅନ୍ତି।
ନୁଙ୍ଗୁରା ଲାଗିବ ନା।
ନୁଙ୍ଗୁରା କାହିଁକି?
ଯେତେ ଯାହା ହେଲେ ଝିଅ ଛୁଆଙ୍କର ସେଇଟା ହଉଛି ଅପରିଷ୍କାର ଜାଗା ନା।
ଶୁଣ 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 ଶୁଣ।
ଉଁ।
ମାନେ ହଁ, ମାନେ ଜଣ ସହିତ ସେକ୍ସ କରିବେ, ତାକୁ ତ ଗରମ ଫାଷ୍ଟ କରିବ ନା।
ତମେ ଯାହାକୁ ବାହା ହବ ନା, ମ୍ୟାରେଜ କରିବ ଯାହାକୁ, ତା ବେଳଟି ଖରାପ।
ଯାହା କହିଲ।
ସତରେ ନା?
ସତରେ ନୁହଁ, କଣ ପଶୁ ଭଳିଆ କରିକି ନେବ ତାକୁ।
ତମେ ବୋଧେ ଦିନକୁ ମାନେ ଆଉ ମାନେ କୋଉଠିକି ଯିବନି।
ମାନେ?
ତ ଖାଲି 5 ମିନିଟ୍ 5 ମିନିଟ୍ ଖାଲି କହିବ ତମେ ଖୋଲ ମୁଁ କରିବି ଆଁ।
ହୁଁ, ସେ ତ ଯାହା କରିଥିବ, ମୁଁ ଖାଲି ପଛପଟେ ଯାଇକି ଲୁଗା ଟେକି କରିବି।
ଭଗବାନଙ୍କୁ ଡାକୁଛି ତମ ପାଇଁ ଗୋଟେ ମାନେ ବେଶୀ ମୋଟି ନୁହେଁ କି ବେଶୀ ପତଲି ନୁହେଁ, ସ୍ଲିମ୍ ବାଲା ଝିଅଟେ ଦଉ। ଠିକ।
ଆଜି 36 ଦରକାର।
ମୋଟି ହେଲେ ଧୁଆଁସି ପଡିବ, ପତଲି ହେଲେ ତାର ମାନେ ସେନ୍ସଲେସ୍ ହେଇଯିବ।
36ର ଗୋଟେ ଦରକାର ଆଉ।
ଉଁ?
36ର ଗୋଟେ ଦରକାର।
36ରେ?
36ର ସାଇଜ, 36 ସାଇଜର।
36 ସାଇଜରେ ତମକୁ ଦରକାର ତାହେଲେ? 36 ସାଇଜ ଭଲ ନୁହଁ ହେଲା।
ବଡ ହେଇଯାଉଛି ନା?
ବେଶୀ ଏକ୍ସେସ ବଡ ହେଇଯାଉଛି, ସବୁ ଟୋକା ହେଟିକି ନଜର ରଖିଥିବେ।
ଓହୋ, ତାହେଲେ ପୁରା ଜଣା ଅଛି ନା?
34 ଠିକ।
ହଁ।
ହୁଁ। ମୋର ମାନେ ମ୍ୟାରେଜ ପୂର୍ବରୁ ଥିଲା 32, ଏବେ କାହିଁକି 34 ହେଇଯାଇଛି କେଜାଣି।
ଓଳି ପଡିଥିବ ସେଥିପାଇଁ।
ଇଏ ନା, ଇଏ କହୁଛନ୍ତି ତୁ ସବୁ ଝିଅ ଛୁଆ ମ୍ୟାରେଜ କରିସାରିଲା ପରେ ତାଙ୍କର ଛାତିଟା ବଢିଯାଏ।
ହୁଁ, ସେଇଟା ବି ଠିକ କଥା ହେଇଥିବ।
ମୁଁ କହିଲି କାହିଁକି ବଢିଯାଏ? ନା ପୁଅ ଛୁଆଙ୍କର ହାତ ଦେଖିଲେ କାଳେ ବଢିଯାଏ। ମତେ ସେ ଭଲ ପାଉଥିଲେ ମତେ କହିବେ ତୋ ବଡି ଅଛି, ତୋ ଛାତି ତ କାହିଁ ନାହିଁ।
କାର?
ହୁଁ।
ହୁଁ। ତମର କେବେ ଇଚ୍ଛା ହୁଏନି ସେ ନଥିଲା ବେଳେ?
ଶୁଭିଲାନି।
ମୁଁ କହିଲି ଭାଇ ନଥିଲା ତମର କେବେ ଇଚ୍ଛା ହୁଏନି?
ନା।
ମୁଁ ଭାରି ଭଦ୍ର ନା।
ହୁଁ।
ହଁ।
ନା, ଆଉ ଗୋଟେ କଥା ଜାଣିଛ ନା, ମୁଁ କହିନି ଏପର୍ଯ୍ୟନ୍ତ, ସିକ୍ରେଟ ଅଛି। ମ୍ୟାରେଜ ପୂର୍ବରୁ ଆମ ତମ ଭାଇଙ୍କର ମୋର ଥରେ ମାନେ ସେମିତି ହେଇଥିଲା।
କେତେବେଳେ?
ଉଁ?
କେତେବେଳେ?
ଗୋଟେ ରାତିରେ।
ମାନେ କୋଉଠି ଥିଲ?
ଆମ ଘରେ।
ତମ ଘରେ?
ହଁ, ମାନେ ମୋ ବାପ ଘରେ, ମୋ ସାନ ଭଉଣୀ ଡ୍ୟାନ୍ସ କରେ ନା।
ହଁ।
ତ ସେ ପଳେଇ ଆସିଲା, ତାର ମେଲୋଡି ପ୍ରୋଗ୍ରାମ ଥିଲା, ମୋ ମା ତାକୁ ନେଇକି ପଳେଇ ଯାଇଥିଲେ। ଆମ ବାପା ଥିଲେ, ଆମ ପୁଅ ଥିଲା, ମୋ ମାନେ ଆମର ଦିଟା ରୁମ ଅଛି, ଆମେ ଦି ଭଉଣୀ ଗୋଟେ ରୁମରେ ଶୋଉ, ଆଉ ଗୋଟେ ରୁମରେ ବାପା ମା ଆମ ପୁଅ ଶୁଅନ୍ତି। ଆଉ ସେ ରୁମରେ ମୋ ବାପା ଆମ ପୁଅ ଶୋଇପଡ଼ିଲେ, ମୁଁ ଏକା ଗୋଟେ ରୁମରେ ଶୋଇଥିଲି। ବାସ୍ ଶୋଇଥିଲି। ଆମ ଘର କତିରୁ ତାଙ୍କ ଘର ତ ଜଷ୍ଟ 3 କିଲୋମିଟର ଦୂର, ବେଶୀ ବି ଦୂର ନୁହଁ। ଆଉ ମୁଁ ତାଙ୍କୁ ଫୋନରେ କହିଥିଲି ଏମିତି ମା ନାହାନ୍ତି, ଆସିବ କି? କହିଲେ ହଁ, ମୁଁ ଯିବି ରାତିରେ।
ତମେ କହିଲ?
କହିଲି ଠିକ ଅଛି। ହୁଁ, ମୁଁ କହିଲି। ସେ ମତେ ସବୁ ଘଣ୍ଟା କୁହନ୍ତି ନା ଯେ ମୁଁ ତୋ ସାଙ୍ଗରେ ଥରେ ଟାଇମ ଏ କରିବି, ଟାଇମ ମାନେ ଗୋଟେ ରାତି କଟେଇବି। ମୁଁ କହିଲି ହଉ ଠିକ ଅଛି, ରାତି ଯଦି କଟେଇବ। ମୁଁ ଜାଣିଥିଲି ନା ସେ ମତେ ମ୍ୟାରେଜ କରିବେ, ମୁଁ ବି ତାଙ୍କୁ ମ୍ୟାରେଜ କରିବି। ମୁଁ କହିଲି ଠିକ ଅଛି। ରାତି କଟେଇବି କଣ କରିବି ନା କିଛି ନା, ମୁଁ ରାତି ସାରା ତତେ ବସିକି ଖାଲି ଦେଖିବି, କିସ୍ କରିବି। ମୁଁ କହିଲି ଠିକ ଅଛି। ମୁଁ ଜାଣିଥିଲି ନା କଣ ସିଏ ଏମିତିକା ମାନେ ଏମିତି କାମ କରିବେ ବୋଲିକି। ମାନେ ମୁଁ ଭଲ ପାଏ ଏତେ କିଛି ଜାଣିନଥିଲି ସେତେବେଳେ। ଆଉ ତାପରେ ସେ କଣ କଲେ କହିଲେ, ମା ପଳେଇଲେ, ମୁଁ ତାଙ୍କୁ ଫୋନ କଲି, ସେ ସନ୍ଧ୍ୟାବେଳେ ପଳେଇଲେ। ଯାଇକି ଆମ ଖଟ ତଳେ ଗଳିକି ରହିଗଲେ। 6ଟା 6:30 ବେଳେ ଯାଇକି ଖଟ ତଳେ ଗଳିକି ରହିଗଲେ।
ବାବା।
ମୁଁ ଯାଇକି ରୋଟି କଲି, ଆଳୁ ଭାଜିଲି, କ୍ଷୀର ଗରମ କଲି, କରିକି ମୋ ବାପାଙ୍କୁ ଆମ ପୁଅକୁ ଖାଇବାକୁ ଦେଇଦେଇକି ସେ ତାଙ୍କର ଶୋଇପଡ଼ିଲେ ଟିଭି ଘର। ବାସ୍ ମୁଁ ରୋଟି ଭଜା କ୍ଷୀର ନେଇକି ଆସିଲି ଆଙ୍କ ପାଇଁ। 6ଟା ବେଳକୁ ଗଲେଣି, ଖାଇନାହାନ୍ତି କିଛି। ନେଇକି ଆସିଲା ପରେ ତାପରେ ଆମେ ଦି ଜଣ ସାଙ୍ଗ ହେଇକି ଖାଇଲୁ। ଖାଇକି ଏଇ ଶୀତ ଦିନ ହିଁ ଥିଲା। ତାପରେ ବସିକି ମୁଁ ତାଙ୍କ ମୋବାଇଲ ଦେଖିଲି, ଆଉ କୋଉ ଝିଅ ସାଙ୍ଗରେ କଥା ହଉଛନ୍ତି କଣ କରୁଛନ୍ତି। ମୋବାଇଲ ଖୋଲିଦେଲା ଆଉ ତାଙ୍କର ସବୁ ଏଇଭଳିଆ ଭିଡିଓ ସବୁ ଅଛି, 20ଟା ଖଣ୍ଡେ ଭିଡିଓ ଅଛି। ତାକୁ ସବୁ ଡିଲିଟ କଲି। ଡିଲିଟ କରିକି ତାପରେ ଶୋଇକି ମୋ ଉପରେ ଦିକିନି କଣ କଲେ କୁହନି, ହାତ ପକେଇଲେ, ଗୋଡ ପକେଇଲେ।
ମୁଁ କହିଲି ତମକୁ ମନା କରିଥିଲି ନା ମତେ ଟଚ୍ କରିବେନି, ଖାଲି କିସ୍ କରିବେ, ପୁଣି ଏସବୁ କଣ? କହିଲେ ନିଆଁ ପାଖରେ ଘିଅ ରହିଲେ ତରଳିବ ଜାଣିନୁ କି?
ହଁ, ସେଇଟା ବି ଠିକ କଥା। ପୁଣି ଗୋଟେ ରୁମରେ ଯାହା ହବ।
ହଁ, ଯାହା ହେଲା ହେଲା, ସେ ନେଇକି ବି ଯାଇଥିଲେ ହେଲମେଟ 5ଟା।
ପାଞ୍ଚଟା?
ଛଅଟା।
ଏ ଭଗବାନ, ସେ କଣ କଲେ?
କେତେ ନେଇଥିଲେ ମୁଁ କେତେ ନେଇଥିଲି ମୁଁ ଜାଣିନି, କିନ୍ତୁ ସେଦିନ ରାତିରେ ଆମର 6 ଥର ହେଇଛି।
6 ଥର?
ରାତି ସାରା ତ ବିଶ୍ୱାସ କରି ରାତି 10ଟା କତିରୁ ଆରମ୍ଭ କରିକି ସକାଳ 4ଟା ପର୍ଯ୍ୟନ୍ତ ଭୋରୁ ଭୋରୁ।
ମାନେ କଣ କେମିତି କଲେ ମତେ ଟିକେ କହିଲ?
ହୁଁ?
କଣ କେମିତି ମାନେ କଣ ଏ 6 ଥର କଣ ଦିନକୁ ରାତିରେ ହବ ଏମିତି?
କଣ 6 ଥର ତ ତାଙ୍କର କଲେ, ମୁଁ କଣ କରିବି?
ଫାଷ୍ଟ ଟାଇମ ନା ଯାହା ହବ।
କୁହନି, ସକାଳେ ହେଲା ବେଳକୁ କଷ୍ଟ ଟା ମତେ ହେଲା ରେ।
ଚାଲି ପାରୁନଥିବ।
ଉଁ?
ଚାଲି ପାରୁନଥିବ।
ମୋ ବୋଉ ପଚାରୁଛି, କହୁଛି ଏମିତି କାହିଁକି ଚାଲିଛୁ? ମୁଁ କହିଲି ନା ପରିସ୍ରା କରୁଥିଲି ନା, ପରିସ୍ରା ଟା ବିନ୍ଧୁଛି କାହିଁକି ନା, ଚାଲ ମେଡିକାଲ ଯିବା। ମୁଁ କହିଲି ନାଇଁ, ମେଡିକାଲ ଯିବିନି, ମେଡିକାଲ ଗଲେ ଡକ୍ଟର ଜାଣିନେବେ ନା।
ବ୍ଲିଡିଂ ହୁଏ ଫାଷ୍ଟ ଟାଇମ କଲେ?
ନାଇଁ, ଏତେ ବ୍ଲିଡିଂ ହେଇନଥିଲା।
ହୁଁ ହୁଁ।
କିନ୍ତୁ ବହୁତ କଷ୍ଟ ହେଇଥିଲା, ପେନ୍ ହେଇଥିଲା। ସେ କଣ କଲେ ଶୁଣୁ, ତେଲ ଲଗେଇଦେଲେ, ନଡିଆ ତେଲ।
ଭଗବାନ, କୋଉଠି ପକେଇଲେ, ତାଙ୍କର ନା ତମର?
ତାଙ୍କର, ମୋର ବି ଲଗେଇଥିଲେ, ତାଙ୍କର ବି।
ତମର କଣ ପକେଇଦେଲେ ନା ଖାଲି କଣ?
ନାଇଁ, ମତେ କହିଲେ ତୁ ନଡିଆ ତେଲ ଲଗେଇଦେ, ମୁଁ ଲଗେଇଦେଲି। କହିଲେ ଏତେ କଷ୍ଟ ହବନି, ଫିର ବି ବହୁତ କଷ୍ଟ ହେଲା।
ବା।
ପ୍ରଥମେ ପ୍ରଥମେ ତ କଷ୍ଟ ହବ ନା।
ହୁଁ।
ସେଇଦିନ 6 ଥର।
ମାନେ କଣ କଲେ ପୁଣି ତମେ ତ କହୁଛ 2 ମିନିଟ୍, 2 ନା କେତେ ଅଧିକ ସମୟ କଲେ?
ଅଧଘଣ୍ଟା ପରେ, 15 ମିନିଟ୍ ପରେ।
ଓହୋ। ଏକା ମାନେ ଥରେ ଥରେ କରନ୍ତିନି, ଗୋଟେ ପିଲା ଅଛନ୍ତି 15 ମିନିଟ୍ ପୁରା କରିବେ ସେମିତି।
ହଁ, ଇଏ ତ ସେମିତି ପ୍ରଥମେ ପ୍ରଥମେ କଲେ ସେମିତି।
ନାଇଁ, ମୁଁ କହୁଛି ଯେ ଥରେ କରିବେ କିନ୍ତୁ ସେଇ ଥରେ ହେଉଛି ଅଧଘଣ୍ଟା 15 ମିନିଟ୍।
ନା ନା, ଆମର ସେମିତି ନୁହଁ। ଇଏ ଜଷ୍ଟ ଖାଲି ମାନେ ଉପରେ ଶୋଇ ପଡିବେ, ତାଙ୍କର ଭିତରେ ଗୋଳେଇଲା ପରେ ତାଙ୍କର ସାଙ୍ଗେ ସାଙ୍ଗେ ସେ ଇଏ ହେଇଯାଏ, ତାଙ୍କର ସରିଯାଏ ସାଙ୍ଗେ ସାଙ୍ଗେ। ସେ ସାଙ୍ଗେ ସାଙ୍ଗେ କାଢି ପକାନ୍ତି ସାଙ୍ଗେ ସାଙ୍ଗେ, 5 ମାନେ 2 ମିନିଟ୍ 3 ମିନିଟ୍ ଏମିତି।
ପୁଣି ଶୋଇ ପଡନ୍ତି, ପୁଣି ଉଠିବେ, ପୁଣି କରିବେ।
ହଁ, ପୁଣି ଶୋଇ ପଡିବେ ନା, ପୁଣି 2 ଜଣ ମୋବାଇଲ ଦେଖିବେ। ମୋବାଇଲରେ ସେଇ ଭିଡିଓ ସେ ଦେଖିବେ, ମତେ ଦେଖିବେ, ଦେଖିକି ପୁଣି କରିବେ।
ହୁଁ ହୁଁ।
ଏମିତି ଏମିତି ଆଉ।
ଯାହା ହଉ, କି ଭାଗ୍ୟ ଭାଇର, ଆମର କାଇଁ।
ଏମିତି ଆଉ କଣ, ମତେ ସେଇ କହିଥିଲେ, କହିଲେ ତୋର ବଡି ଅଛି କିନ୍ତୁ ତୋର ଛାତି ନାହିଁ। ମୁଁ ରାଗିଥିଲି ସେଇଥିପାଇଁ, ଯାଉନ ଗୋଟେ ତୋତେ ଗୋଟେ ବେଲ ଉଳିଥିବ, ଯାଉନ ତାକୁ ନେଇକି ଚାଲି ଆସିବ।
ନାଇଁ, ପିଲାଙ୍କ ପୁଅ ପିଲାଙ୍କର ସବୁ ସେଇଠି ଲକ୍ଷଣ ଆସେନି।
ନାଇଁ, ଆକ୍ଚୁଆଲି ଜାଣିଛ ନା, ଗୋଟେ ଗୋଟେ ଝିଅ ଛୁଆଙ୍କର ମାନେ ଅଛି, ମାନେ ଯୋଉମାନେ ଗୋଟେ ଗୋଟେ ଝିଅ ତ ନେଚର ବହୁତ ଖରାପ ଅଛି ଜାଣିଥିବ।
ହୁଁ।
ମୁଁ ବି ଗୋଟେ ଝିଅ, ସେମିତି କହୁନି, କିନ୍ତୁ ଝିଅ ଛୁଆଙ୍କର ଗୋଟେ ଗୋଟେ ନେଚର ଖରାପ ଆଜିକାଲି ମାନେ ଦୁନିଆରେ। ଯାହାର ବି ଛୋଟ ଥିବ ନା, ସେ ବହୁତ ପୁଅ ଛୁଆଙ୍କ ସାଙ୍ଗେ ସମ୍ପର୍କ ରଖିଥିବେ ବି ତାଙ୍କର ବଡ ବି ହେଇଯାଇଥିବ।
ହୁଁ ହୁଁ।
ମୋର ଗୋଟେ ସାଙ୍ଗ ଥିଲା, ତା କଥା ବି ସେମିତି। ହଁ, ଆମେ ତ ଲଭ୍ କରୁଛନ୍ତି ତାକୁ ଜାଣିଛନ୍ତି, ତ ଜଣକୁ ଲଭ୍ କରିବୁ ତାକୁ ହିଁ ମ୍ୟାରେଜ କରିବୁ। ସେ କଣ କରିବ କହନି, ଥରେ ଆ ସାଙ୍ଗରେ ଲଭ୍ କଲା, ଆକୁ କିଛି ଦିନ ଇଏ କଲା, ପୁଣି ତା ସାଙ୍ଗରେ ଲଭ୍ କରିବ, ତା ସାଙ୍ଗରେ ଇଏ କରିବ, ଏମିତି। ସମସ୍ତଙ୍କ ସାଙ୍ଗରେ ହଉ, ତୁ ଲଭ୍ କଲୁ କଲୁ କିଛି କଥା, ସମସ୍ତଙ୍କ ସାଙ୍ଗରେ ବିଶ୍ୱାସ କରନି ଇଲିଗାଲ ରିଲେସନ ରଖିଦେଇଛି।
ଆରେ ଭାଇ, ସେମିତି ବି ଥାନ୍ତି, ସେମିତି ମୁଁ ଜାଣିଛି ପୁଅ ପିଲା ଥାନ୍ତି।
ନାଇଁ, ଝିଅ ଛୁଆ ବହୁତ ଅଛନ୍ତି ରେ, କୁହନି, ଆମ ଏପଟରେ ବହୁତ ସେମିତି ଝିଅ ଛୁଆ ସେମିତି ମୁଁ ନେଚର ଝିଅ ଛୁଆ ମତେ ପସନ୍ଦ ନୁହଁ।
ଓହୋ, ମାନେ କଣ ତାଙ୍କର ପ୍ରୋଟେକ୍ସନ ୟୁଜ କରନ୍ତି ନା କଣ?
ଉଁ?
ତାର କିଛି ହୁଏନି ତାଙ୍କୁ ନା କଣ?
କିଏ ଜାଣିଲା ରେ ବାବା, କି ତାଙ୍କର ସେଇଟା ମାନେ
ପ୍ରୋଟେକ୍ସନ ୟୁଜ କରୁଛନ୍ତି ନା କଣ?
ପ୍ରୋଟେକ୍ସନ ଦିଅନ୍ତି ବୋଧେ।
ସେଇଟା
ବିଶ୍ୱାସ କରିବେନି, ଧର ତମକୁ ଧଇଲେ ମାସେ 2 ମାସ ଧଇଲେ, ତମ କତିରୁ କିଛି ପଇସା ସଞ୍ଚୟ କରିନେଲେ, ବୁଝିଲ, କିଛି କିଣା କିଣି କିଛି ମାର୍କେଟିଂ ଫାର୍କେଟିଂ କରିନେଲେ।
ସେମିତି ତ ସେମିତି ପୁରା ସେ ଝିଅ ମତେ ବେକାର ଫାଲତୁ ଝିଅ କହିବା କଥା।
ପୁଣି ଆଜିକାଲି ତ ପୁଅ ଛୁଆ ଅଛନ୍ତି ନା, ଖାଲି ଝିଅ ଛୁଆଙ୍କୁ ମାନେ ଥରେ ଖାଲି ତାଙ୍କ ସାଙ୍ଗରେ ଇଲିଗାଲ ରିଲେସନ ରଖିବା ପାଇଁ ହେଲେ ତାଙ୍କ କଲିଜା ବି ବିକିଦେବେ। କାହିଁକି ମ୍ୟାରେଜ କରନ୍ତୁ କାହିଁ ନ କରନ୍ତୁ, ବୁଝିପାରିଲୁ? ପୁଅ ଛୁଆ ବି ସେମିତି ଅଛନ୍ତି ଗୋଟେ ଗୋଟେ।
ହୁଁ ହୁଁ।
ମାନେ କୁହନି, ଆମ ଏପଟେ ସବୁ ସେମିତି।
ସେମିତି ମାନେ ପୁଅ ପିଲା ସବୁ?
ହଁ, ପୁଅ ପିଲା ବି ଅଛନ୍ତି ସେମିତି, ଝିଅ ଛୁଆ ମାନେ ପୁଅ ଛୁଆଙ୍କଠୁ ଝିଅ ଛୁଆ ବହୁତ ଅଧିକା ଅଛନ୍ତି।
ଝିଅ ଛୁଆ ଅଧିକ?
ପୁଅ ଛୁଆ ବି ଅଛନ୍ତି, କମ ଅଛନ୍ତି। ଦେଖ, ତାପରେ ଦେଖ, ଗୋଟେ ପୁଅ ଛୁଆ ଝିଅ ଛୁଆ ଯଦି ଆସିକି ଉପରେ ପଡିବେ ପୁଅ ଛୁଆଙ୍କ ଉପରେ, ପୁଅ ଛୁଆଙ୍କର ନିହାତି ମନ ହବ କି ନାଇଁ?
ହୁଁ, ସେଇଟା ତ ଠିକ କଥା।
ହୁଁ, କଥା ହଉଛି ସେଇଆ। ମତେ କିନ୍ତୁ ଏ ସବୁ କହିବେ, ଯାହା ହଉ ତୋର କେହି ହାତ ମାରିନାହାନ୍ତି ନା।
ଆଉ କୁହନି ତ, ଆଉ କଣ ଟପିକ କୁହ। ତମେ ତ କରିଦେଲ, ତମେ ଖୁସି ରହିଲ, ଆଉ ମୁଁ ତ ଏପଟେ ମୋର କଣ ହେଇଗଲାଣି ତ, ଆଉ କଣ କୁହ।